ଆଜି ଔପଦା ମେଡ଼ିକାଲ ପରିସରରେ ସୁସ୍ଥ ନାରୀ ସୁସ୍ଥ ପରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ତଳକିଆ ସରପଞ୍ଚ ଦୀପ୍ତିରାଣୀ ନାୟକ, ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ଅଘିରାପଦା ସରପଞ୍ଚ ନିରୁପମା ବିଶ୍ୱାଳ ଓ ଜନ ଆରୋଗ୍ୟ ସମିତି ସଭ୍ୟ ମଧୁସୂଦନ ମଲ୍ଲିକ, ମହେନ୍ଦ୍ର ପ୍ରସାଦ ନାୟକ ଓ ଡାକ୍ତର ଫାତିମା ତିର୍କି, ଔପଦା ସ୍ୱାସ୍ଥ୍ୟ ଅଧିକାରୀ ଆଦିତ୍ୟ ନାରାୟଣ ପରିଡ଼ା, ଆୟୁଷ ଡାକ୍ତର କିରଣ କୁମାର ଦାସ, ଫାର୍ମାସିଷ୍ଟ ଅମ୍ବିକା ବଲ୍ଲଭ ପାଢ଼ୀ, ସ୍ୱାସ୍ଥ୍ୟ ପରିଦର୍ଶକ ମନୋଜ କୁମାର ମହାପାତ୍ର, ସ୍ୱାସ୍ଥ୍ୟ ସେବିକା ସୁକନ୍ୟା ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗର୍ଭବତୀ ପ୍ରସୂତି ମହିଳା 41, ଅନ୍ୟାନ୍ୟ ମହିଳା 125 ପ୍ରମୁଖଙ୍କୁ ଚିକିତ୍ସା ମାଗଣା ଔଷଧ ଯୋଗାଇ ଦିଆଯାଇଛି।
ନମସ୍କାର, ମୁଁ ମମତା ବେହେରା, ମାଝିସାହି ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ଅଟେ। ଆଜି ICDS ଔପଦା ତରଫରୁ ଆମେ ଆସିଛୁ। ପୋଷଣ ମାସ ଯେହେତୁ ଚାଲିଛି ସେପ୍ଟେମ୍ବର ମାସ, ସେଥିପାଇଁ ଆମେ ହସ୍ପିଟାଲକୁ ଆମର ପୋଷଣ କାର୍ଯ୍ୟକ୍ରମର ଏକ ଭାଗିଦାର ହିସାବରେ ଆମେ ଏଠି ଆସି ପହଞ୍ଚିଛୁ ଏବଂ ପିଲାମାନଙ୍କୁ ଆମେ ଗର୍ଭବତୀ ମା, ଆମର ପ୍ରସୂତି ମାଟିଏ ଏବଂ 7 ମାସରୁ 3 ବର୍ଷର ଶିଶୁଟିଏ, 3ରୁ 6 ବର୍ଷର ଶିଶୁଟିଏ କଣ ଖାଇଲେ, କେଉଁ ପ୍ରକାର ସୁଷମ ଖାଦ୍ୟ ଖାଇଲେ ସେ ତାର ସର୍ବାଙ୍ଗୀନ ବୃଦ୍ଧି ଆଉ ବିକାଶ ହେଇପାରିବ, ଶାରୀରିକ ଏବଂ ସ୍ୱାସ୍ଥ୍ୟଗତ ମାନେ ଖାଦ୍ୟ ଆଉ ସ୍ୱାସ୍ଥ୍ୟର ଯତ୍ନ କିପରି ନିଆଯାଇପାରିବ, ସେ ବିଷୟରେ ଆମେ ଅଙ୍ଗନବାଡି ସ୍ତରରେ ପୋଷଣ କାର୍ଯ୍ୟକ୍ରମ କରୁଛୁ। ତା ସହିତ ଏଠି ଆସି ହସ୍ପିଟାଲରେ ଆମର ଯେହେତୁ ଆମକୁ ଡକା ହେଇଥିଲା, ଆମେ ଆସି ସେ କାର୍ଯ୍ୟକ୍ରମ କରୁଛୁ ଏବଂ ଦେଖାଉଛୁ କଣ ଖାଇଲେ ସୁସ୍ଥ ସମସ୍ତେ ରହିପାରିବା।
ସାହୁ, କୁସୁମଦାସପୁର ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ଅଟେ। ଆଜିର ଏଇ ହସ୍ପିଟାଲରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରିଅଛୁ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପୋଷଣ କାର୍ଯ୍ୟକ୍ରମରେ ସେପ୍ଟେମ୍ବର 17 ତାରିଖ ଠାରୁ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏହା କରିବାର ମୁଖ୍ୟ କାରଣ ହେଉଛି ଆମ ଦେଶକୁ ପୋଷଣ ଯୁକ୍ତ କରିବା ଏବଂ ଯେଉଁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି ସେମାନଙ୍କୁ କେମିତି ସୁସ୍ୱାସ୍ଥ୍ୟ ଯୋଗାଇ ଦେବା ଏବଂ ତାଙ୍କୁ ଅପପୁଷ୍ଟିରୁ ରକ୍ଷା କରିବା ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଥିପାଇଁ ଆମେ ପ୍ରଥମେ ସେ କହିଛନ୍ତି ଯେ ଯଦି ଗାଁରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ ତାହେଲେ ଏଇ କାର୍ଯ୍ୟକ୍ରମ ସଫଳ ହୋଇପାରିବ। ସେଥିପାଇଁ ସେ ମୁଖ୍ୟତଃ ତୃଣମୂଳ ସ୍ତରରେ ଯେହେତୁ ଅଙ୍ଗନବାଡି କେନ୍ଦ୍ର ଅଟେ, ତେଣୁ ଅଙ୍ଗନବାଡି କେନ୍ଦ୍ର ସହିତ ଗାଁର ସମସ୍ତ ସ୍ତ୍ରୀ ଲୋକ ବା ସମସ୍ତ ଜିରୋରୁ ଗର୍ଭବତୀ, ପ୍ରସୂତି, ବୟସ୍କ, ଛୋଟ ପିଲା ସମସ୍ତେ ଅଙ୍ଗନବାଡି ସହିତ ସମ୍ପୃକ୍ତ। ସେଥିପାଇଁ ଅଙ୍ଗନବାଡି କେନ୍ଦ୍ରରେ ଏଇ କାର୍ଯ୍ୟକ୍ରମଟି କରାହେଲେ ଏହା ହେଉଛି ଫଳପ୍ରଦ ହେବ ଏବଂ ସମସ୍ତଙ୍କର ଉପକାର ସାଧିତ ହେବ ଏବଂ ତାଙ୍କର ଉଦ୍ଦେଶ୍ୟ ଯୋଉ ଅଛି ସେ ଉଦ୍ଦେଶ୍ୟ ସଫଳ ହୋଇପାରିବ। ଏବଂ ସାଧାରଣତଃ ଆମେ ଲୋକମାନଙ୍କୁ କହିବା ଯେ ମାଛ, ମାଂସ, ଅଣ୍ଡା ଖାଇଦେଲେ ଜଣେ ସୁସ୍ଥ ହବ ନାହିଁ। ଆମ ବାଡ଼ି ବଗିଚାରେ ମିଳୁଥିବା ସାଧାରଣ ଖାଦ୍ୟ ଖାଇବା, କଦଳୀ, ସଜନା ଶାଗ ଏ କରିବା ଏବଂ ଖାଦ୍ୟରେ ଚିନି ଆଉ ତେଲର ପରିମାଣ ହ୍ରାସ କରିବା ଏବଂ ଉପଯୁକ୍ତ ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକ ପରିମାଣର ପାଣି ପିଇବା ଏବଂ ଏହା ହିଁ ଆଜି ପୋଷଣର ମୁଖ୍ୟ ଉଦ୍ଦେଶ୍ୟ। ଏବଂ କେଉଁ ଖାଦ୍ୟରେ କଣ ଅଛି ସେଇଟା ମା ମାନଙ୍କୁ ଆମେ ଡାକି ତାଙ୍କୁ ସେ ବିଷୟରେ ସଚେତନ କରୁଛୁ। କାରଣ ସମସ୍ତେ ତ ସଚେତନ ନୁହନ୍ତି, ସମସ୍ତେ ପାଠ ପଢି ନାହାନ୍ତି। ତେଣୁ ଗାଁରେ ଯୋଉ ଅଳ୍ପ ପାଠ ପଢି ନାହାନ୍ତି ବା କମ ଲୋକ ରହୁଛନ୍ତି, ସେମାନେ ସେମାନଙ୍କୁ କୋଉ ଖାଦ୍ୟରେ କଣ ଅଛି ବା ତାଙ୍କ ପିଲା ଅପପୁଷ୍ଟିର ଶିକାର ହେଇଛି ତାକୁ କୋଉ ଖାଦ୍ୟ ଦେଲେ ସେ ଅପପୁଷ୍ଟିରୁ ମୁକ୍ତ ହୋଇପାରିବ ସେ ବିଷୟରେ ତାଙ୍କୁ ଆମେ ସଚେତନ କରାଉ।
ମା ସୁସ୍ଥ ହେଲେ ପିଲା ସୁସ୍ଥ ରହିବେ। ଗ୍ରାମାଞ୍ଚଳରେ ପୁଷ୍ଟିକର ଖାଦ୍ୟ କ'ଣ ସବୁ ଖାଇବା ସେ ନେଇ ଡାକ୍ତର ଫାତିମା ତିର୍କି ପରାମର୍ଶ ଦେଇଥିଲେ। ବ୍ଲକର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରର କର୍ମୀ ମହିଳାମାନଙ୍କୁ ଡାକ୍ତରମାନଙ୍କ ସହ ପରାମର୍ଶ କରି ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଆଣିଥିବା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଔପଦା ମେଡିକାଲର ସମସ୍ତ କର୍ମଚାରୀ ସହଯୋଗ କରିଥିବା ଜଣାଯାଇଛି। ଔପଦାରୁ ଆଶୁତୋଷ ପଣ୍ଡା ଓ ସୋରରୁ ମାନସ ବେଜଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।